କିଛି ମିଳିଲାନି ଏମାର ମଠରୁ, ମାତ୍ର ଲୁହା ଖଣ୍ଡ ଛଡ଼ା କିଛି ବି ନାହିଁ। ଖୋଳା ଚାଲିଲା ପାଖାପାଖି 2 ଘଣ୍ଟା। ପୂର୍ବ ନିର୍ଦ୍ଧାରିତ ସ୍ଥାନକୁ ମେଟାଲ ଡିଟେକ୍ଟର ଦ୍ୱାରା ଚିହ୍ନ ଦିଆଯାଇ ଖୋଳା ହୋଇଥିଲା। ବହୁ ପୁରାତନ ଓ ଧନଶାଳୀ ଏମାର ମଠରେ କେଉଁଠି ରହିଛି ସୁନା କି ରୂପା ନା ଅନ୍ୟ କୌଣସି ମୁଲ୍ୟବାନ ଧାତବ ଦ୍ରବ୍ୟ, ତାହା ମେଟାଲ ଡିଟେକ୍ଟରରେ ଚାଲିଛି ଖୋଜା। ଇଏ ହେଉଛି ଏମାର ମଠର ପ୍ରବେଶ ଦ୍ୱାର। ପୁରା ପଥରର ଗୋଟିଏ ଲେୟର ଖୋଳା ହୋଇସାରିଛି। ମଠର ପ୍ରବେଶ ଦ୍ୱାର ସହ ଡାହାଣ ପାର୍ଶ୍ୱ ଓ ଝୁଲଣ ମଣ୍ଡପ ମଧ୍ୟ ଖୋଳାଯାଇଛି। ମାଜିଷ୍ଟ୍ରେଟଙ୍କ ସହ ଜିଲ୍ଲା ପ୍ରଶାସନିକ ଅଧିକାରୀ, ଏଣ୍ଡୋମେଣ୍ଟ କମିଶନଙ୍କ ଅଧିକାରୀ ଓ ଟ୍ରଷ୍ଟ ବୋର୍ଡର ସଦସ୍ୟ ଉପସ୍ଥିତିରେ ଚାଲିଛି ଖୋଳାଖୋଳି କାର୍ଯ୍ୟ। ଶଙ୍କା ଦୂର ପାଇଁ ଖୋଳା ହୋଇଥିଲା, ତେବେ ସେଭଳି କିଛି ବାହାରି ନଥିବା ଜଣାପଡ଼ିଛି।
ଅଲରେଡ଼ି ପ୍ରିଭିୟସଲି ଯେତେବେଳେ ଯାଞ୍ଚ କରାଯାଇଥିଲା, ସେତେବେଳେ ସବୁ ଏରିଆକୁ କରାଯାଇଥିଲା ଏବଂ ସେମାନେ ଏଇ ତିନିଟା ଜାଗାରେ ଯେହେତୁ ଧାତବ ଅଂଶ ଯେଉଁ ଥିଲା, ସେଥିପାଇଁ ଏସବୁ ଜିନିଷକୁ ମେଟାଲ ଡିଟେକ୍ଟରରେ ହେଇଥିଲା। ତେଣୁ ଆଜି ତାକୁ ସମସ୍ତଙ୍କ ସାମ୍ନାରେ ଖୋଳିକିରି ଦେଖାଗଲା।
ଯୋଉଠି ସାର୍ ବିପ୍ ସାଉଣ୍ଡ ହେଉଥିଲା, ସେଠୁ କିଛି ବାହାରିଲା କି?
ନାଇଁ, ସେଠି ତ ଆପଣ ତ ନିଜେ ଦେଖିଥିବେ, ସେଠି ତ ଆପଣ ନିଜ ସାମ୍ନାରେ ହିଁ ଖୋଳା ହେଇଥିଲା। ସେଭଳିଆ ଲୁହା ଖଣ୍ଡ ବାହାରିଲା, ସେଇଟା ହିଁ ଯାହା ଜିନିଷ ବାହାରିଛି।
ଲୁହା ଖଣ୍ଡେ ବାହାରିଲା।
ମଠର ଟ୍ରଷ୍ଟିଙ୍କ କହିବା କଥା ଯେ ମଠରେ ସେଭଳି କିଛି ସମ୍ପତ୍ତି ଆଉ ନାହିଁ, ଯାହା ବାହାରିବା କଥା ବାହାରିଲା। ତେବେ ମଠର ସୌନ୍ଦର୍ଯ୍ୟକରଣ କାମ ହାତକୁ ନେବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ।
ଗୋଟିଏ ଲୁହାର ଏଡ଼ିକି ବଡ଼ ଖଣ୍ଡ ମିଳିଥିଲା, ଯାହାର ଓଜନ ହାରାହାରି ଅଧ କିଲୋରୁ ଉପର ହେବ। ସେଇ ଗୋଟିକ ଛଡ଼ା ୟା ଏଠି କିଛି ମିଳିନାହିଁ। ସେଥିପାଇଁ ଆମେ ଆଗାମୀ ସମୟରେ ବୋର୍ଡ଼ ବୈଠକରେ ଏ ବିଷୟ ପକାଇବୁ ଏବଂ ଏଣ୍ଡାମେଣ୍ଟ କମିଶନକୁ ଅବଗତ କରାଇବୁ। ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଆମେ ଏହା କଥାବାର୍ତ୍ତା ହେଇଥିଲୁ। ସେ କହିଲେ କି ଏହାକୁ ବହୁତ ବ୍ୟୁଟିଫିକେସନ୍ କରାଯିବ, ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ସିଏ ଆଗରୁ ପ୍ରତିଶ୍ରୁତିବଦ୍ଧ।
ପୂର୍ବରୁ ସେପ୍ଟେମ୍ବର 16 ତାରିଖରେ ଏମାର ମଠ ଯାଞ୍ଚ କରାଯାଇଥିଲା। ସେତେବେଳେ ଉଚ୍ଚ କ୍ଷମତା ସମ୍ପନ୍ନ ମେଟାଲ ଡିଟେକ୍ଟର ନଥିବା ଯୋଗୁଁ କାମ ଅଧାରେ ରଖି ଦିଆଯାଇଥିଲା। ଶୁକ୍ରବାର ପୁଣି ଖୋଳା କାମ ଆରମ୍ଭ ହୋଇଛି। 2021ରେ ଏମାର ମଠରୁ 45 ଖଣ୍ଡ ରୂପାଇଟା ବାହାରିଥିଲା, ଯାହାକୁ ଟ୍ରେଜେରୀରେ ରଖାଯାଇଛି। 2011 ମସିହା ଏପ୍ରିଲ ମାସରେ ଏମାର ମଠରୁ 522ଟି ରୂପାଇଟା ବାହାରିଥିଲା, ଯାହାକୁ ନେଇ କୋର୍ଟରେ ମାମଲା ରହିଛି। ଏହାସହ ମଠରେ ଥିବା ଏକ ସିନ୍ଦୁକରୁ ରୂପା ତାରକସି ସାମଗ୍ରୀ, ରୂପା ଗଛ, ରୂପା ଫୁଲଦାନୀ, ବ୍ରୋଞ୍ଜ ଗାଈ ବାଛୁରୀ ଓ 16ଟି ଖଣ୍ଡା ଉଦ୍ଧାର କରାଯାଇଥିଲା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।